ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଜେଇ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଜେଇ ସୁଶୀଲ କୁମାର ସିଂଙ୍କୁ ଆଜି ଭିଜିଲାନ୍ସ ଗିରଫ କରିଛି। ଜଣେ ଠିକାଦାରଙ୍କ ଠାରୁ 32,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ରଙ୍ଗେ ହାତ ଗିରଫ କରିଛି। ଭିଜିଲାନ୍ସ ବିଭାଗ ତାଙ୍କଠାରୁ ଲାଞ୍ଚ ଟଙ୍କା ମଧ୍ୟ ଜବତ କରିଛି। ବାରିପଦା ଭିଜିଲାନ୍ସ ୟୁନିଟ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଜେଇ ଜଣକ ଏକ 5 ଲକ୍ଷ ଟଙ୍କାର ବିଲ୍ କରିଦେବାକୁ 50,000 ଟଙ୍କା ଲାଞ୍ଚ ନେବା ପାଇଁ ଠିକାଦାରକୁ ବାଧ୍ୟ କରାଇଥିଲେ। ତେବେ ଆଜି ସେ 32,000 ଟଙ୍କା ଲାଞ୍ଚ ନେବା ବେଳେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ତାକୁ ମାଡ଼ି ବସିଥିଲା। ଭିଜିଲାନ୍ସ ବଡ଼ସାହି ବ୍ଲକ କାର୍ଯ୍ୟାଳୟରେ ଥିବା ତାଙ୍କ ଅଫିସ ସହ ଜେଇ ସୁଶୀଲ ସିଂଙ୍କ ଘରେ ମଧ୍ୟ ଚଢ଼ାଉ କରିଛି। ବଡ଼ସାହି ଟଙ୍ଗାଶୁଳ ପଞ୍ଚାୟତ ଅଧୀନ ଲେମ୍ବୁସାହି ଠାରୁ କେନ୍ଦୁଆ ପର୍ଯ୍ୟନ୍ତ ଏକ ରାସ୍ତା କାମ 5 ଲକ୍ଷ ଟଙ୍କା ଅଟକଳ ଥିବାବେଳେ ବିଲ୍ କରିବା ପାଇଁ କନିଷ୍ଠ ଯନ୍ତ୍ରୀ ଠିକାଦାର ସୁନାରାମ ସୋରେନଙ୍କ ଠାରୁ 7% ପିସି 32,000 ଟଙ୍କା ନେଉଥିବା ବେଳେ ବାରିପଦା ଭିଜିଲାନ୍ସ ଅଧିକାରୀ ବିକାଶ କୁମାର ସ୍ୱାଇଁ ଓ ଅନ୍ୟ ଅଧିକାରୀଙ୍କ ଦ୍ୱାରା ଚଢ଼ାଉ କରାଯାଇଛି। ଯନ୍ତ୍ରୀଙ୍କ ପୈତୃକ ଘର ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ପୁରୁଣିଆ ସ୍ଥିତ ବାସଭବନ ବଡ଼ସାହି ବ୍ଲକ କାର୍ଯ୍ୟାଳୟରେ ପରେ ବାରିପଦା କନଭେଣ୍ଟ ସ୍କୁଲ ନିକଟ ଭଡ଼ାଘର ଚଢ଼ାଉ ଜାରି ରହିଛି।
ହଁ, ଆଜି ବଡ଼ସାହି ବ୍ଲକର ଜେଇ ଶ୍ରୀ ସୁନାରାମ, ଶ୍ରୀ ସୁଶୀଲ କୁମାର ସିଂ, ଯିଏକି ଗୋଟେ ଇଞ୍ଜିନିୟର, ଯିଏ ୱାର୍କର ତଦାରଖ କରୁଥିଲେ, ମେଜରମେଣ୍ଟ ନେଉଥିଲେ, ତାର ସେ ମେଜରମେଣ୍ଟ ସାରି ସାରିଥିଲେ। କିନ୍ତୁ ତାର ଫାଇନାଲ୍ ବିଲ୍ ପ୍ରିପେୟାର କରିବା ପାଇଁ ସେଇ କାମର ମେଟ୍ ଯିଏ, ମାନେ କାମ ସେଇ କାମରେ ଯିଏ ମେଟ୍ ବିନିଯୋଗ ମାନେ ବିନିଯୋଗ ହେଇଥିଲେ, ତାଙ୍କର ସେ ନାମ ହେଉଛି ସୁନାରାମ ସୋରେନ। ତାଙ୍କ ପାଖରୁ ସେ 32,000 ଟଙ୍କା ଡିମାଣ୍ଡ କରୁଥିଲେ ଆଉ ନହେଲେ ବିଲ୍ କରି ଫାଇନାଲ୍ ବିଲ୍ କରିବିନି କହୁଥିଲେ। ମେଟେରିଆଲ୍ ବିଲ୍ ଆକ୍ଚୁଆଲି ବାକି ଥିଲା। ଆଉ ଆଜି ତାଙ୍କ ଅଫିସରେ ସେ 32,000 ଟଙ୍କା ଲାଞ୍ଚ ନେଲା ବେଳେ ଆମେ ଭିଜିଲାନ୍ସ ତାଙ୍କୁ ଧରିଛୁ। ଆଉ ତାଙ୍କର ଘର ସର୍ଚ୍ଚ ଚାଲିଛି। ତାଙ୍କର ଭଡ଼ା ଘର ବାରିପଦାରେ ଗୋଟେ ସର୍ଚ୍ଚ ଚାଲିଛି। ତାଙ୍କୁ ଅଟକ ରଖିକି ତଦନ୍ତ ଚଳାଇଛୁ।
ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।